ICC T20 World Cup ମ୍ୟାଚ୍ରେ ଭାରତ ପାକିସ୍ତାନ ମଧ୍ୟରେ ହେଉଛି କଡ଼ା ଟକ୍କର। ସୋରରେ ଦର୍ଶକ ମହଲରେ ମଧ୍ୟ ମ୍ୟାଚ୍କୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ଦିନ ବ୍ୟବଧାନ ପରେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଥିବାରୁ ଦର୍ଶକ ମହଲରେ ଉତ୍ସାହ କହିଲେ ନ ସରେ। ସୋରରେ ବାଟ ଘାଟ ଗଳିକନ୍ଦି ଯେଉଁଠି ଦେଖିଲେ ଏଲ୍ଇଡି ଲଗାଯାଇଛି, ଯେମିତିକି ମ୍ୟାଚ୍ର କିଛି ମୁହୂର୍ତ୍ତ ଦର୍ଶକ ମିସ୍ କରିବାକୁ ଚାହୁଁନାହାନ୍ତି। ସୋର ଉତ୍ତରେଶ୍ୱର କଲେଜ ଛକ, ପଠାନ ମହଲା, ଛତ୍ରପୁର ଆଦି ଅଞ୍ଚଳରେ ଏଲ୍ଇଡି ଲଗାଯାଇଥିବା ବେଳେ ଦର୍ଶକ ଏହାର ଖୁବ୍ ମଜା ନେଉଥିବା ଦେଖିବାକୁ ମିଳିଛି। ସୋରରୁ ଅଭୟ ପାତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଏଠି ଆସିଛି ଖେଳ ଦେଖିବା ପାଇଁ। ଆମେ ଗୋଟେ ସଂଗଠନର ଏଠି ପ୍ରୋଜେକ୍ଟର ଲଗେଇକି ପୁରା ମାହୋଲ ବନେଇକି ଖେଳ ଦେଖୁଛେ।
ଦୀର୍ଘ ଦିନ ପରେ ଖେଳ ହେଉଛି ଭାରତ ପାକିସ୍ତାନ ଟି20 ବିଶ୍ୱକପ୍। କ'ଣ କହିବାକୁ ଚାହୁଁଛ? କ'ଣ ଉତ୍ସାହୀ ରହିଛ? କେତେ ଆନନ୍ଦ ରହିଛି ମନରେ?
ଦୀର୍ଘ 3 ବର୍ଷ ପରେ ଏଇ ଭାରତ ପାକିସ୍ତାନ ଖେଳ ହେଉଛି। ଆମେ ବହୁତ ଉତ୍ସାହିତ ପୁରା। ଆମେ ଜୋରସୋର ବାଣ ଫାଣ ଆଣିକି ପୁରା ଇଣ୍ଡିଆକୁ ସପୋର୍ଟ କରିବାରେ ଲାଗିଛେ। ପୁରା ଇଣ୍ଡିଆ ଆଜି ଜିତିବ, ନିଶ୍ଚୟ ଜିତିବ। ଟିକେ ପ୍ରଥମ ଆଡ଼ୁ ଟିକେ ଇଣ୍ଡିଆର ପରିସ୍ଥିତି ଖରାପ ଥିଲା, କିନ୍ତୁ ଆମେ ପୁରା ବିଶ୍ୱାସ ରଖିଛେ ଯେ ଭାରତ ଆଜି ଜିତିବ।
Smile Gold.